ଆସୁଛି ଆଉ ଏକ ଲଘୁଚାପ। ଆଜିଠାରୁ 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 13 ଏବଂ 14ରେ ଅତି ପ୍ରବଳ ବର୍ଷା। ଉପର ଏବଂ ତଳମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ସୃଷ୍ଟି ହେବାର ଆଶଙ୍କା। ଖୋଲିଲା ହୀରାକୁଦର ଆଉ 5 ଗେଟ୍। ମୋଟ 10 ଗେଟ୍ରେ ମହାନଦୀକୁ ଜଳ ନିଷ୍କାସନ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଖୋଲାଗଲା ହୀରାକୁଦର ଅଧିକ ଗେଟ୍। ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମାଗଣା ସାମଗ୍ରୀ ଘୋଷଣା ମାମଲା ନିରୀକ୍ଷଣ କରିବାକୁ ସୁପ୍ରିମକୋର୍ଟଙ୍କ ଏକ୍ସପର୍ଟ କମିଟି ଗଠନ ନିର୍ଦ୍ଦେଶକୁ ସ୍ୱାଗତ କଲେ ନିର୍ବାଚନ କମିଶନ। ସାମ୍ବିଧାନିକ ପଦରେ ଅବସ୍ଥାପିତ ଥିବାରୁ ସଦସ୍ୟ ରହିବାକୁ ଅମଙ୍ଗ। ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥପାଠ। ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ। ମାଟି ତଳୁ ମିଳିଲା ଶତାଧିକ ଆଧାର କାର୍ଡ। ଗଜପତି ମୋହନା ତରାବ ପୋଷ୍ଟମାଷ୍ଟର ଆଧାର କାର୍ଡ ସବୁ ଫିଙ୍ଗି ଦେଇଥିବା ଲୋକଙ୍କର ଅଭିଯୋଗ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଠକେଇ ଅଭିଯୋଗରେ ନାଇଜେରିଆର ନାଗରିକ ଗିରଫ। ଦିଲ୍ଲୀରୁ ନାଇଜେରିଆ ଯୁବକଙ୍କୁ ଗିରଫ କଲା ବାଲେଶ୍ୱର ସାଇବର ପୋଲିସ। ହନିଟ୍ରାପ୍ ଜରିଆରେ 30 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ। ଏବଂ ଆଜି ପବିତ୍ର ରକ୍ଷାବନ୍ଧନ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ କୁନି କୁନି ପିଲା। ଅଟାରୀ ସୀମାରେ ଯବାନଙ୍କର ହାତରେ ରାକ୍ଷୀ ପିନ୍ଧାଇଲେ ମହିଳା। ଉଜ୍ଜୟିନୀରେ ମହାକାଳ ମନ୍ଦିରରେ ଲାଗିଲା 1,25,000 ଟଙ୍କାର ଲଡୁ ଭୋଗ।